ନମସ୍କାର ବନ୍ଧୁଗଣ, କ'ଣ ଆପଣ ଜାଣନ୍ତି କି ଜଣେ ମହିଳା ତାଙ୍କର ଏହିସବୁ ଜିନିଷ ଅନ୍ୟକୁ ଦେବା ଆଦୌ ଉଚିତ ନୁହେଁ? ମହିଳା ଏହିସବୁ ଜିନିଷ ଅନ୍ୟକୁ ଦାନ କରିବା ଦ୍ୱାରା ତାଙ୍କ ସ୍ୱାମୀଙ୍କ ପ୍ରତି ଏହା ଅମଙ୍ଗଳ ହୋଇଥାଏ। ଦାନ ଦେବାକୁ ଏକ ଧର୍ମ କାମ ବୋଲି ମନେ କରାଯାଇଥାଏ। ହେଲେ ହିନ୍ଦୁ ଧର୍ମରେ ଏପରି କିଛି ଜିନିଷ ରହିଛି ଯାହା ଅନ୍ୟକୁ ଦେବା ଅଶୁଭ ବୋଲି ମନା କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏପରି କେଉଁ ଜିନିଷ ମହିଳା ଦାନ କରିବା ଉଚିତ ନୁହେଁ। ଯଦି ମହିଳା ଏପରି କରୁଛନ୍ତି, ଏହା ତାଙ୍କ ସ୍ୱାମୀଙ୍କ ପ୍ରତି ଅମଙ୍ଗଳ ସାବ୍ୟସ୍ତ ହୋଇଥାଏ। ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସିନ୍ଦୁର। ହିନ୍ଦୁ ଧର୍ମର ଏହାକୁ ଅତି ପବିତ୍ର ବୋଲି ମନା କରାଯାଇଥାଏ। ଏହାର ବ୍ୟବହାର ସଧବା ନାରୀମାନେ କରିଥାନ୍ତି। ଜଣେ ନାରୀ ନିଜେ ବ୍ୟବହାର କରୁଥିବା ସିନ୍ଦୁରକୁ ଅନ୍ୟକୁ ଦେବା ଉଚିତ ନୁହେଁ। ମଙ୍ଗଳସୂତ୍ର। ଏହା ବିବାହିତ ନାରୀର ଏକ ପ୍ରତୀକ ଅଟେ। ଏହା କାହାକୁ ଦେବା ଦ୍ୱାରା ସ୍ୱାମୀର କ୍ଷତି ହୁଏ। ବିନ୍ଦି। ପ୍ରତ୍ୟେକ ସଧବା ନାରୀ ନିଜ କପାଳରେ ବିନ୍ଦି ଲଗାଇଥାନ୍ତି, କିନ୍ତୁ ଅନ୍ୟର ଲଗାଇଥିବା ବିନ୍ଦି କଦାପି ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ପ୍ରଭାବିତ ହୋଇଥାଏ ଏବଂ ସ୍ୱାମୀଙ୍କ ସଫଳତା ବାଧାପ୍ରାପ୍ତ ହୋଇଥାଏ। କଙ୍କଣ। ନିଜର କଙ୍କଣ ଅନ୍ୟମାନଙ୍କୁ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ସ୍ୱାମୀଙ୍କ ଦେହ ସୁସ୍ଥ ହୋଇପାରେ। ଝୁଣ୍ଟିଆ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ପାଦ ଝୁଣ୍ଟିଆର ମହତ୍ଵ ଅଧିକ। ବିଶ୍ୱାସ କରାଯାଏ, ଝୁଣ୍ଟିଆ ପିନ୍ଧିବା ଦ୍ୱାରା ସ୍ୱାମୀର ଆୟୁଷ ବଢ଼ିଥାଏ। ତେଣୁ ଏହା କାହାକୁ ଦାନ କରିବା ଉଚିତ ନୁହେଁ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ଏହିପରି କିଛି ନୂଆ କିଛି ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।